ନିଶାକୁ କହିବା ନା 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 ନା, ନିଶାକୁ କରିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କରିବା ନା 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 ନା। ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା ନା, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କରିବା। ନିଜେ ବଞ୍ଚିବା, ସମାଜ ଗଢ଼ିବା, ନିଶାକୁ କହିବା।
ଏପଟେ ଗାଡ଼ି।
ନିଶାକୁ କହିବା ନା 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 ନା, ନିଶାକୁ କହିବା ନା। ଆସ ଦେଖିବା ନୂଆ ସପନ, ଗଢ଼ି ତୋଳିବା ନୂଆ ଜୀବନ। ଆସ ଦେଖିବା ନୂଆ ସପନ, ଗଢ଼ି ତୋଳିବା ନୂଆ ଜୀବନ। ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କହିବା।
ଦିଏ। ଆଉ ଗୋଟେ ନିଶା ଯୋଉଟା ଜୀବନର ନିଶା, ଯୋଉଟା କି ଆମ ସମସ୍ତଙ୍କୁ ଲାଗିଛି, ସେଇ ନିଶା ଯଦି ଆସିଗଲା ତାହେଲେ ଜୀବନରେ ନିଶ୍ଚୟ ଆମେ ସଫଳ ହବା। ଆଉ ଗୋଟେ ଯୋଉ ନିଶା ଅଛି, ସେଇଟା ଲାଗିଗଲେ ଆମେ ନିଶ୍ଚୟ ଅସଫଳ ହେଇଯିବା। ସୋ ଆମ ପାଇଁ ଦିଟା ରାସ୍ତା, ଜୀବନର ନିଶା ନେବା ନା ସେଇ ଯୋଉ ବାକି ସବୁ ନିଶା ଅଛି ସେଇଟା ନେବା। ଆଉ ଏଇଟା ବହୁତ ଡିଫିକଲ୍ଟ, କାହିଁକି ବହୁତ ଯେତେବେଳେ ଆରାମରେ ବହୁତ ଜିନିଷ ମିଳେ ନା, ସେଇଟା ବହୁତ ବଢିଆ ଲାଗେ। ଆଉ ଯେତେବେଳେ ଷ୍ଟ୍ରଗଲ କରିକି, ସଂଘର୍ଷ କରିକି ଗୋଟେ ସଫଳତା ମିଳେ, ଏଇ ଯୋଉ ସାମ୍ନାରେ ସମସ୍ତେ ବସିଛନ୍ତି, ଏଇ ସବ୍ୟସାଚୀ, ସମସ୍ତେ ଯୋଉ ସଂଘର୍ଷ କରିକି ଯୋଉ ଆଜି ଜୀବନ ସଫଳତା ପାଇଛନ୍ତି, ଜୀବନର ନିଶାକୁ ଆଗକୁ ନେଇକି ବଢିଛନ୍ତି। ଧନ୍ୟବାଦ।
ନା, ଆପଣ ଖାଲି ଏନଫୋର୍ସମେଣ୍ଟ ଦ୍ୱାରା ଏଇ ଯେଉଁ ଏଡ଼େ ବଡ଼ ସମସ୍ୟା, ଯେଉଁ ଡ୍ରଗ୍ସର ସମସ୍ୟା, ତାକୁ ଏଡ଼େଇବା ସମ୍ଭବପର ନୁହେଁ। ଏଥିରେ ସମାଜର ଗୋଟେ ବଡ଼ ଦାୟିତ୍ୱ ରହିଛି। ଏ ମେସେଜ ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର। ଆଜି ହେଲା International Day Against Drug Abuse and Drug Trafficking। ତେଣୁ ତାକୁ ଆଖି ଆଗରେ ରଖି ଆଜି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଆମେ ପ୍ରୋଗ୍ରାମ କଲୁ। ଆପଣମାନେ ଜାଣନ୍ତି ଯେ ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଧରପଗଡ଼ ବିଗତ 2 ବର୍ଷ ଧରି ସାରା ଓଡ଼ିଶାରେ ଜବରଦସ୍ତ ଚାଲିଛି, କିନ୍ତୁ ଖାଲି ଏନଫୋର୍ସମେଣ୍ଟରେ ଡ୍ରଗ୍ସକୁ ବିଲୋପ କରିବା ସମ୍ଭବପର ନୁହେଁ। ଯେମିତି ଆମେ ଟ୍ରାଫିକ୍ କେସ୍ରେ କହୁ, ଖାଲି ଟ୍ରାଫିକ୍ ଫାଇନ୍ କଲେ କ'ଣ ଟ୍ରାଫିକ୍ ସୁଧୁରିଯିବ? ଏଥିପାଇଁ ସଚେତନତା ଦରକାର। ଠିକ୍ ସେମିତି ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଯେଉଁ ଆରମ୍ଭ ହେଇଛି, ତାର ସଚେତନତା ସମାଜର ପ୍ରତ୍ୟେକ ବର୍ଗ ପାଖରେ ପହଞ୍ଚିବା
ଖାଲି ସଚେତନ କରାହେବ ନା କଠୋର କାର୍ଯ୍ୟାନୁଷ୍ଠାନ ବି ନିଆହେବ?
କଠୋର କାର୍ଯ୍ୟାନୁଷ୍ଠାନ ସବୁବେଳେ ନିଆହେଉଛି, କିନ୍ତୁ ମୁଁ କହିବାକୁ ରଖୁଛି, କଠୋର କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ ନୁହେଁ। ଯଦି ଗୋଟେ ପ୍ୟାରେଣ୍ଟସଟେ ସଚେତନ ନ ହେବ ଯେ ତା ଛୁଆଟା ଡ୍ରଗ୍ସ ଖାଉଛି, ତାକୁ କେମିତି ଡ୍ରଗ୍ସ ସେ ଖାଇବନି, ତାକୁ କେମିତି ଡିଆଡିକ୍ଟ କରାଯିବ, ସିଏ ସଚେତନ ହେଲେ ଏ ସମସ୍ୟାର ଆହୁରି ସମାଧାନ ମାନେ ସହଜ ହେବ।
ଚେଷ୍ଟା ଚାଲିଥିଲା, ସେଇ ସଫଳତା ମୋ ମନ ଭିତରେ ବି ଅନେକ ଉତ୍ସାହ ଆଣିଛି। ଆଉ ନିଶାର ଏଇ ଯେଉଁ ବ୍ୟାଧି ଅଛି, ନିଶାର ଏଇ ଯେଉଁ ଗୋଟେ ଖରାପ ଗୋଟେ ଅବସ୍ଥା ଲୋକମାନଙ୍କ ଭିତରେ ନିଶା ହେଲା ପରେ ହୁଏ, ସେଇଟାରୁ କେମିତି ସେମାନଙ୍କୁ ଦୂର କରିବା, ତା ପାଇଁ କେବଳ ଦରକାର ସଚେତନତା। ତାଙ୍କ ସାମ୍ନାରେ ଦରକାର ଗୋଟେ ଏମିତି ଚିତ୍ର ଯୋଉଟା ମାନେ ନିଶା ପରେ ଯେମିତି ଅବସ୍ଥା ହୁଏ, ସେଇଟା ଯେତେବେଳେ ସେମାନେ ହୃଦୟଙ୍ଗମ କରିବେ, ଅଟୋମେଟିକାଲି ସେମାନେ ନିଶାଠୁ ଦୂରକୁ ଦୌଡ଼ିବେ। ଆଉ ସେଇ ସଚେତନତା ପାଇଁ ଆଜି ଆମେ ମଧ୍ୟ ଏକାଠି ହେଇଛେ। ନିହାତି ଭାବରେ ସଚେତନତା ଯଦି ସୃଷ୍ଟି କରିପାରିଲେ, ତାହେଲେ ନିଶାଠୁ ଆମେ ସମସ୍ତେ।
ମୋତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ଏଇ ଫଙ୍କସନ୍ରେ ନିଜକୁ ସାମିଲ କରିପାରିଛି। ମୁଁ ମୋ ଜୀବନରେ ବହୁତ ଜଣଙ୍କୁ ଦେଖିଛି, ଯେଉଁମାନେ ନିଶା ନେଇ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଭାରତରେ ବହୁତ ନାଁ କରିଥାନ୍ତେ, କିଛି କରିପାରିଲେନି because of ନିଶା। ତ ସେଥିପାଇଁ ମୋର ଏଇଟା ଅନୁରୋଧ, ଯେଉଁ ଯୁବକମାନଙ୍କୁ ଅଛନ୍ତି, ପ୍ଲିଜ୍ ଜୀବନର ନିଶା ନିଅନ୍ତୁ, ଦେଖିବେ ବହୁତ ମଜା ଅଛି ସେଥିରେ, ବହୁତ ବଢ଼ିଆ ଲାଗିବ, ବହୁତ ଆନନ୍ଦ ଅଛି। କାଲି ଆପଣମାନେ ଏଇ ମୋ ଜାଗାରେ ଠିଆ ହେଇକି ବି ଇଣ୍ଟରଭ୍ୟୁ ଦେଉଥିଲେ। ଡେଫିନେଟଲି ସଚେତନ କରିକି ଯେଉଁମାନେ ଆକ୍ଚୁଆଲି, ଯେମିତିକି ଏଠି ଆଜି ଆସିଥିଲେ, ଯେଉଁମାନେ ନିଜେ ଛାଡ଼ିଛନ୍ତି ନିଶା, ସେଇଭଳିଆ ଲୋକଙ୍କର କିଛି ଏକ୍ସପିରିଏନ୍ସ ଯଦି ଆମେ ଶୁଣିବା, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି କି ବହୁତ ନିଶାମୁକ୍ତ ହେଇପାରିବ।
ହଁ ସାର୍।
ସାର୍, ନିଶା ବଢୁଛି, ନିଶା କାରବାର ମଧ୍ୟ ବଢୁଛି, ଏଭଳି କେତେ ଫଳ ହବ?
ନିଶା ବେପାର ମଧ୍ୟ ବଢୁଛି।
ଏଇଟା ଫଳପ୍ରସୂ ହେବ ଯେତେବେଳେ ଏ ମେସେଜ ସବୁ ଜାଗାକୁ, ଘର ଘରକୁ ଯିବ, ପ୍ରତ୍ୟେକ ଯୁବବର୍ଗକୁ ଯିବ ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ଏଇ ମେସେଜ ଯିବ, ସେତେବେଳେ ଏଇଟା ଆମେ ସକ୍ସେସଫୁଲ୍ ହେବ। ଡ୍ରଗ୍ସ ଗୋଟେ ସାମାଜିକ ବ୍ୟାଧି ଏବଂ ଟେରିଷ୍ଟ ଆକ୍ଟିଭିଟିଜରେ ଯେତେ ଲୋକ ମରୁନାହାନ୍ତି, ଡ୍ରଗ୍ସ ଖାଇକି ଲୋକ ସେଭଳିଆ ମରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ସମାଜର ପ୍ରତି କୋଣ ଅଣୁକୋଣରେ ଏଇ ବାର୍ତ୍ତା ଦେବା ଯେ ଆପଣମାନେ ନିଶା ଔଷଧକୁ ନା କରନ୍ତୁ ଏବଂ ସୁସ୍ଥ ଜୀବନକୁ ହଁ କରନ୍ତୁ। ନିଶା ବୃଦ୍ଧି ପାଇବାର କାରଣ ଦେଖନ୍ତୁ, ଆଗରୁ ଜଏଣ୍ଟ ଫ୍ୟାମିଲି ଥିଲା, ଏବେ ଜଏଣ୍ଟ ଫ୍ୟାମିଲି ନାହିଁ ଏବଂ ଲୋକ ଆମର ଯୁବବର୍ଗ ପଥଭ୍ରଷ୍ଟ ହେଉଛନ୍ତି। ସେମାନେ କ୍ଷଣିକ ଆନନ୍ଦ ପାଇବା ପାଇଁ କୁସଙ୍ଗରେ ଏଇସବୁ ନିଶା ଖାଉଛନ୍ତି, ଯେଉଁଠୁ ସେମାନେ ଦୂରରେ ରହିବା କଥା। ଜୀବନ ଏକ ଅମୂଲ୍ୟ ସମ୍ପଦ। ଆସନ୍ତୁ ଏହାକୁ ଆମେ ମନୋଭୋଗ ଉପଭୋଗ କରିବା। ଏହାକୁ ଆମେ ଭଗବାନ ଆମକୁ ଆଶୀର୍ବାଦ କରିକି ଗୋଟେ ମନୁଷ୍ୟ ଜୀବନ ଦେଇଛନ୍ତି। ଆମେ ତାକୁ ବିନା କୁସଙ୍ଗରେ ପଡ଼ି, ବିନା ଡ୍ରଗ୍ସ ଖାଇ ଆମେ ତାକୁ ଆମେ ଗୋଟେ ନିଜକୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମାଜର ଗୋଟେ ଭଲ ମଣିଷ କରି ଗଢ଼ି।